ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେହେତୁ ମୋ ହଜବେଣ୍ଡ ନା ଆମେରିକା ପଳେଇଯିବେ ଆଉ ତାଙ୍କ ଶ୍ୱଶୁର ଘର ଲୋକ ଆଜି ଡାକିଛନ୍ତି, ଆଉ ଯିବୁ ଟିକେ ବୁଲାବୁଲି କରିକିନା ଆସିବୁ ଆମେ ଦୁଇ ଜଣ। ଆଉ ବାହାରି ସାରିଲେଣି, ସୋନା ବର୍ତ୍ତମାନ ବାହାରିବ। ଆଉ ବାହାରି ସାରିଲା ପରେ ନା ଆମେ ଯିବୁ। ବର୍ଷା ବି ଟିକେ ଟିକେ ଆଜି କମିଛି, ତ ଲେଟ୍ ନ କରିକି ଯାଉଛୁ, ରେଡ଼ି ହେଇଯିବା। ସୋନାକୁ ବର୍ତ୍ତମାନ ମୁଁ ରେଡ଼ି କରେ, କାହିଁକିନା ବହୁତ ପାଟି କଲେଣି ମୋ ଉପରେ, ଜଲ୍ଦି ଜଲ୍ଦି ବାହାର। ତ ଯିବା ଟିକେ ଘର ଆଡ଼େ ବୁଲି ଆସିବା ଆଉ, କାହିଁକିନା ପୁଣି ତ ଆଉ ଇଏ ଆସିଲା ବେଳକୁ କେତେ ଦିନ, ଆଉ ତ ଆସିହେବନି। ତ ଚାଲିଲୁ ବାପା ଘରକୁ। ଚାଲ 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 ଚାଲ, ବାଏ ବାଏ। ସୋନା, କୁଆଡ଼େ ଯିବା ଆମେ? ସୋନା, ସୋନା ବେଟା, ସୋନା ବେଟା, କୁଆଡ଼େ ଯିବ ତମେ? କୁଆଡ଼େ ଯିବ? କୁଆଡ଼େ ଯିବ? ବାବାକୁ ଧର, ବାବାକୁ ଧର। ହଁ, ବାବା ଧର, ଦି ହାତ ଧର। ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଗଲୁ। ସୋନା, ସୋନା ଆମର ଏଇଠି ପାରା ଦେଖୁଛି। ସୋନା, କେତେ ପାରା ଦେଖିଲଣି? ଥ୍ରୀ। କହିଦିଅ ଭାରତ ମାତା କି, ଭାରତ ମାତା କି ଜୟ କହିଦିଅ। ଜୟ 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 ଜୟ, ଭାରତ ମାତା କି ଜୟ, ଜୟ କହିଦିଅ।
ଜୁତା।
ଦେଖିଆ ଏମାନେ ସବୁ ଘରେ ସବୁ କ'ଣ କରୁଛନ୍ତି। କିଏ ରେ? ଆମେ ଆସି ପହଞ୍ଚିଗଲୁ।
ଚିଙ୍ଗୁଡ଼ି ଫ୍ରାଏ ହେଉଛି।
ଇଆ ତ ଚିଙ୍ଗୁଡ଼ି ଫ୍ରାଏ, ଚିଙ୍ଗୁଡ଼ି କରିବେ ବୋଲି ଆମେ ଡାକିଛ। ହଉ, ଏଇଠି ନମ। ଏଠି ଆମର ଚିଙ୍ଗୁଡ଼ି ଫ୍ରାଏ ଚାଲିଛି ବର୍ତ୍ତମାନ, ରୋଷେଇ ଚାଲିଛି। ଏଇଟା କ'ଣ କାଢ଼ିଛୁ ଲୋ? ଏଇଟା କଷା, ଏଇଟା ହଉଛି
ଧଣିଆ ପାଉଡର କାହିଁ?
ଧଣିଆ ପାଉଡର ଏଇ ନେଇଛନ୍ତି। ଧଣିଆ ପାଉଡର କ'ଣ କରୁଛ? ନେଇ ଫେସ୍ ପ୍ୟାକ୍ କରିକି ଲଗାଉଛ ନା ମୁହଁରେ?
ପାନରେ ଖାଉଛି।
ଭାଇ, ଧଣିଆ ପାଉଡର ଏଇ ନେଇ ଫେସ୍ ପ୍ୟାକ୍ କରି ମୁହଁ ଲଗାଉଛନ୍ତି। ମାମା ଏଠି, ସୋନା ଏଠି ତାର ଜନ୍ଦା ଦେଖୁଛି ତା ମାମୁଁ ଘରେ। ସେଠି ମାମୁଁ ଘରେ କାନ୍ଥ ସେଠି କିଏ ଉଖାଡ଼ିଲା? କିଏ ଉଖାଡ଼ିଛି ସେଠି? ତମେ ନା? ତମେ ନା? ତମେ ନା? ହେଁ? ସେଠି ତାକୁ ଆଜି ଗୋଟେ ଯୋଉ ଚିକଚିକି, ଭାଇ, ତାକୁ ଆଜି ଗୋଟେ ଚିକଚିକିଆ ଡ୍ରେସଟେ ପିନ୍ଧେଇଦିନି, ତା ବାପା ଗାଳି ଦେଲେ। ନା ନା, ତାକୁ ସବୁବେଳେ କଟନ୍ ଡ୍ରେସ୍। ସିଏ ବି ମାନେ ଟୋଟାଲ୍ ସେ ଡ୍ରେସ୍ ପିନ୍ଧତେ ଟୋଟାଲ୍ ନାରାଜ। ମାନେ ସେ ଡ୍ରେସ୍ ସବୁ ଏତେ ସବୁ ରଖି କ'ଣ ହବ? ମାମା, କାହାକୁ ପିଟିବ? ହେଲା, ଧଣିଆ ପାଉଡର ମସଲା କଷିଲା ବେଳେ ପକା, ଲାଷ୍ଟ ପକାଇନେ ଭଲ ଲାଗେ। ଗରମ ମସଲା ଲାଷ୍ଟକୁ ପକା।
ଏଟା ଅଲଗା।
ଏଇଟା ଦେ, କଞ୍ଚା ଲଙ୍କା ଦେ। ଆମର ଚିଙ୍ଗୁଡ଼ି ଦଳା ହଉଛି। ଆଉ ଆର ଏଠି ଲେମ୍ବୁ, ତବା ଲେମ୍ବୁ, ଯାହାର ଯୋଉଟା ମାନେ ପ୍ରିୟ। ଆଉ ଇଏ ଆମର ରସୁଣ ଛଡ଼ଉଛନ୍ତି। ଇଏ ଆଉ କିଛି କରିପାରିବେନି ରସୁଣ ଛଡ଼େଇବା ଛଡ଼ା।
ସେ ଛଡ଼େଇ ବି ପାରୁଛୁ କୋଉଠି?
ଏଠି ଆମର ଆଳୁ ଦଳା ଯିବ। ଭାଉଜ ଯାଇଛନ୍ତି ପିଆଜ କାଟିକି ନେଇକି ଆସିବେ। ଭଲସେ ଦଳ ଦଳ।
ଇଏ ଆମର ବୁଲି ଯାଇଛନ୍ତି ଗାଁକୁ।
ଭଲ ଆସିବ।
ବର୍ତ୍ତମାନ ଏଠି ଖାଇବା ଚାଲିଛି। ଜୋଇଁ ପୁଅକୁ ଡାକରା, କିନ୍ତୁ ଜୋଇଁ ପୁଅ ଏଠି ଆମର ମିସିଂ ଅଛନ୍ତି, କାହିଁକିନା ସେ କହିଲେ ପଖାଳ ଖାଇଲେ ମୁଁ ଗରମ ଖାଇପାରିବିନି।
ଲାଉଡ କରିଦେଲନି?
ତେଣୁ
କାଟିଦେଲୁ କାହିଁକି?
ସେ ପଖାଳ ଖାଇଲେନି, ଆମେ ଏଠି ସବୁ ଖାଉଛୁ। ଏଠି ସୋନାକୁ ତା ମାମୁଁ ବର୍ତ୍ତମାନ ଖୁଆଇ ଦଉଛନ୍ତି।
ଆଉ ଭାତ ଖାଇବି?
ସୋନା, କ'ଣ ଖାଉଛ? ସୋନା ଖାଲି କହୁଛି ମୁଁ ଚିଙ୍ଗୁଡ଼ି ଖାଇମି, ଆଉ କିଛି ଖାଇମିନି।
ମାଝ ଖାଉଛି।
ନଗଦ ଖାଉଛୁ ନା?
ନା, ଚିଙ୍ଗୁଡ଼ି ଖାଉଛ? ଚିଚି। ଆଁ? ଚିଚି ଖାଉଛ?
ନା।
ଚିଚି ଖାଉଛ? ବାବାରେ!
ଖାଲି ଖାଉଛି।
ନା ନା।
ସୋନା ତାଙ୍କ ଆଈ ଚିଚି ରାନ୍ଧିଛନ୍ତି, ମାନେ ଚିଙ୍ଗୁଡ଼ି ତରକାରୀ ରାନ୍ଧିଛନ୍ତି।
ଚିକେନ ହଁ, ତାର ଗୋଟେ ଖୁସିଆ, ତାର ଆଜି ଗୋଟେ ମାନେ ଫିଷ୍ଟ।
ସୋନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିଙ୍ଗୁଡ଼ି ଖାଉଛି।
ଖୁସି ମାନେ।
ଚିଙ୍ଗୁଡ଼ି ଟେଷ୍ଟ ତାକୁ ବହୁତ ଭଲ ଲାଗିଛି।
ରାଗ ଲାଗୁନି?
ନା।
ସୋନାର ଦି ଆଈ, କ'ଣ କହୁଛ?
ଏଇ ମୁଁ ଲୁଚେଇ ଦିଏ, ଦେଖିବା କ'ଣ କହିବ।
ତା ଆଈ ନେଇକି ଚିଙ୍ଗୁଡ଼ି ତରକାରୀ ଲୁଚେଇ ଦେଲେଣି।
କଣ?
ଯାଇଛି ବୁଝିଦେ।
ଏଇଲୋ।
ଏଇ ବୁଝୁଛି।
ଏଇଲୋ। ଏଇ ପାଇଁ ଏଇ।
ଯା ଯା, ମାମୁଁ କୁଡ଼କୁ ଯା। ହେଲା ଗୋଟେ ଖାଉଥିନି ବୋଲି।
ତାରି କତିକି ଗଲା। ନା, ତମେ ତ ଉଠେଇଦେଲ ମତେ, ଖୁସି କାହିଁ ହେଲା?
ଏଇଲୋ ଏଇଲୋ ନେ।
ଫୁଲାଇ କଣ?
ସୋନା ରାଗି ପଳେଇଗଲା। ତାଙ୍କର ଚିଙ୍ଗୁଡ଼ି ତାଟିଆ ଲୁଚେଇ ଦେଲେ ବୋଲି ତାଙ୍କ ଆଈ ସୋନା ରାଗି ପଳେଇଗଲା। ଆଚ୍ଛା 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 ଆଚ୍ଛା, ଟିକେ ଖାଇଦିଅ, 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 ଖାଇଦିଅ ଟିକେ, ଖାଇଦିଅ ଟିକେ, ଖାଇଦିଅ ଟିକେ, ଖାଇଦିଅ ଟିକେ, ଖାଇଦିଅ ଟିକେ।
ତ ମା।
ସୋନାର ବାବା ଯାଇଛନ୍ତି ମାର୍କେଟ, ଆଉ ସେ ନାହାନ୍ତି ଘରେ। ଆଉ ତ ଆମେ ବର୍ତ୍ତମାନ ସବୁ ପଖାଳ ପଖାଳ ଟିକେ ଖାଇଦେଲୁ। ଖାଇକି ଏଠି ବର୍ତ୍ତମାନ ଟିକେ ଆମର ମା ଝିଅଙ୍କର ଏଠି ଚାଲିଛି। ସୋନା ତାର ଖାଲି ଏଠି ରହୁନି, ଖାଲି ଗ୍ରିଲ୍ ଖୋଲିଲେ ଖାଲି ବାବା ବାବା ହେଉଛି। ଆଉ ତା ବାବା ଦେଖିଲା ବେଳକୁ ପଳେଇଛନ୍ତି ଶଳାମାନଙ୍କ ସହିତ। ସୋନା ଏଠି ହାମା ଦେଖୁଛି। ହାମା କାଇଁ ମାମା? ସେ ହାମା ଦେଖୁଛି। ଏ ଗୋଟା ତ ତା ଚୁଡ଼ି ତାର କେତେବେଳେ ପିଞ୍ଚି ଖୋଲି ଦଉଛି। ଏଇ ଗୁଗଲି, ଏଇ ଗୁଗଲି, ଗୁଗଲି, ହେ ଆଇଟାକୁ ଏଇ ନୋ ସକ୍ସ ପୁରା ଗୁ ଗୁ। ଚଲ ଚଲ।
ରେ, ଆସ ଆସ ଆସ, ସମସ୍ତେ ଆସ ଆସ।
ଚଲ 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 ଚଲ।
ଏ ପାରା କାଇଁ ପଳେଇଲା? ଗୋଟେ ଯୋଉ ପାରା ନା।
ହଁ ବା।
ପାକିସ୍ତାନ ପାରା।
ହଁ।
ଦେଲା।
ହଁ ବା, ଆମର ଗୋଟେ ପାରା ମରିଯାଇଛି।
ଲୁଳି ଉଳି।
କିଏ ନାଚିବ? କିଏ ଭାଉଜ ନାଚିବ ନା ଭାବନା ନାଚିବ?
ଇଏ ନାଚିବ।
ଡ୍ୟାନ୍ସ କରିବେ।
ଚାଲ ଭାଉଜ, କ'ଣ ଭାଙ୍ଗଡ଼ା?
ଆମର ଡାନ୍ସ କରିବା ଆସୁଛନ୍ତି ଜେଜେମା, କିଛି କହିବେ ଜେଜେମା?
ହଁ, ये भाव, ये भांगड़ा नाचिए।
ହାଲୁ ହାଲୁ।
ଭିଡ଼ିଓ କରୁଛି।
କୋଉ ଗୀତରେ ନାଚିବା ପାଇଁ ଆପଣ ଇଚ୍ଛୁକ?
ମାମୁନୁ, ପଳେଇ ଆସ ସେଠୁ। ଏଠି ଚିକେନ କଷା ବର୍ତ୍ତମାନ ଚାଲିଛି, ବାହାର କରାହେଲା। ଭାଇ, ଆଜି ବେଶୀ ଲୋକ, ସେଇଥିପାଇଁ ଆଜି ଏଥିରେ ଆଜି ରୋଷେଇ ହେଇଛି। ଆଉ ଭାଇର ବି ଆଜି ଫୋଟକା ହେଇଯାଇଛି, ଦେଖାନି। ପେଷ୍ଟ ଲଗେଇଛି, ମହୁ ଲଗେଇ ଦେଇଥିଲେ ଭଲ ହେଇଥାନ୍ତା। ଏ କଡ଼େଇଟା ଲାଗିଗଲା। ମାଲୋ, ମୋର ବି ଲାଗିଯାଉ, ମୁଁ ଘୁଞ୍ଚି ଆସେ। ଏଠି ଏମାନେ ସବୁ ଖାଉଛନ୍ତି। ବଡ଼ାବା ଏ ଦି ଜଣ ଖାଇବେ, ଏ ଜଣ ଜାମା ପଠା ନାହିଁ। ଏଠି ଚାଲିଛି ଖେଳ ସୋନିଆର। ଆଉ କିକ୍ କରିଦିଅ, କିକ୍ କରିଦିଅ, ହଁ, କିକ୍ କରିଦିଅ। ହଁ, ମାମ ପାଖକୁ ଛାଡ଼ିଦିଅ, ମାମ ପାଖକୁ ଛାଡ଼ିଦିଅ। କିକ୍। ଭାଉଜ, ଭାଉଜ ଆମର ଯିବେ ତାଙ୍କ ଘରକୁ, ପୁରା ରେଡି ହେଇସାରିଲେଣି। ବଡ଼ ବୋଉ ଆମର କହୁଛି ଭାଉଜଙ୍କୁ, କ'ଣ କହୁଥିଲୁ? ଏଇ ଶାଢ଼ୀଟା ପିନ୍ଧିବେ ନା କ'ଣ କହୁଥିଲୁ ତୁ?
ଆଉ ଗୋଟେ ଶାଢ଼ୀ ପିନ୍ଧିଗଲେ ଯାଇଥିଲେ ଏଟା ଆଉ ଗୋଟେ ଶାଢ଼ୀ।
ତାଙ୍କର ବୋହୂ ଏଇ ଶାଢ଼ୀଟା ଥରେ ପିନ୍ଧିଛନ୍ତି ବୋଲି ଶାଶୁମା କହୁଛନ୍ତି ଆଉ ଗୋଟେ ଶାଢ଼ୀ ପିନ୍ଧିକି ଯେ। ମୁଁ କହିଥିଲି ନା ଝିଅକୁ ପଇସା ଦବନି ବୋଲି। ନା ନା, ଝିଅକୁ ଗୋଟେ ଗେଲ କରିଦବ, ସରିଗଲା। ସବୁବେଳେ ଗୋଟେ କ'ଣ ପଇସା ନା କ'ଣ? ଠିକ କଥା ନା? କାହା କଥା ମାନିବ? ଦେଖାଅ ଟିକେ ମୁହଁ। ହଁ, ଆମର ରେଡି ହିରୋଇନ, ଆମର ରେଡି। ଭାଉଜ, କୋଉ ବ୍ୟାଗଟା ନେଇକି ଯିବ? ଏଇ ଛୋଟଟା? ହଉ ହଉ, ଯାଅ, ଆମେ ବି ଚାଲିଲୁ।
ଘର ଘର ଭଳିଆ ଲାଗିବ।
କ'ଣ?
ଘର ଘର ଭଳିଆ ଲାଗିବ।
ଓହୋ।
ସବୁ ସୁନା ଗହଣା ନେଇକି ଯାଉଛି।
ଯା, ନେଇ ଯା।
ସେପଟେ ବିକି ଭାଙ୍ଗିକି ଖାଇ ଦେଇକି।
ମଟର ଖାଇ ଦେଇଛି।
ମା।
ଆମ ଗାଁ।
ମାର କିଛି ଦରକାର ନାହିଁ, ନେଇ ଯା ସବୁ ଯା ନବା।
ମଟର ଖାଇ ଦେଇଛି।
କ'ଣ ବଡ଼ାବା? ଆମେ ଆଗରେ ଯିବୁ, ଭାଉଜ ପଛରେ ଯିବେ।
ସାଙ୍ଗରେ କାଇଁ ଯିବ? ସେ ତମର ହଉଛି କଣ କାର ଜଣେ ବର୍ଷା ବର୍ଷା ପକେଇଲା।
ହୁଁ, ଆମେ ବାଇକରେ ଆସୁଛୁ।
ପଳେଇ ଯିବ।
ସିଏ ଭାଇ ସାଙ୍ଗେ ସାଙ୍ଗେ ବାହାରିବା ଆଉ।
ମୁଁ ତମକୁ କହିଛି ମୁଁ ତମେ ଦି ଭାଇ ରହିବ ସକାଳୁ। ମୁଁ କହିଲି ତମେ ଦି ଭାଇ ରହିବ, ସକାଳୁ ସେ ପଳେଇ ଆସିବ, ଖାଇ ଆଜି ରାତିରେ ରହିବ। ତାଙ୍କର କାଲି ପିଣ୍ଡ ପଡୁଥିବ, ତମେ ପଳେଇ ଆସିବ, ହେଲା କଣ ତାର ଖାଇବ।
ଭାଉଜଙ୍କର ଶ୍ରାଦ୍ଧ କାଲି।
ଭାଉଜ।
ଭାଉଜଙ୍କ ତାଙ୍କ ମାଙ୍କର ଶ୍ରାଦ୍ଧ, ସେଥିପାଇଁ ଘରକୁ ଯିବେ। ହଁ, ହଉ ଭାଉଜ, ମୁଁ ଚାଲିଲି, ବାଏ ବାଏ। ବଡ଼ାବା। ହଁ, ଆମେ ସବୁ ଚାଲିଲୁ, bye bye Kanha, bye bye. ବଡ଼ାବା, ଚାଲିଲୁ।
ପୁଣି କେବେ ପୁଣି ଦେଖା।
ହଁ, ପୁଣି ଆସିବା ଦୁର୍ଗା ପୂଜାକୁ, ପୁଣି ଦେଖା ହବା ଆର ଜନ୍ମରେ।
ଆକ୍ଚୁଆଲି ଆମେ ଘରେ ପହଞ୍ଚୁ ପହଞ୍ଚୁ ନା, ମାନେ ଗୋଟେ ଦୁଃଖ ଖବର କ'ଣ କି ନା, ମାନେ ମୋ ଯାଆଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆଉ ମାନେ ସେ କ'ଣ କି ସେ ଝିଅକୁ ନା ସ୍କୁଲକୁ ଯାଉଥିଲେ ଛାଡ଼ିବା ପାଇଁ ସକାଳୁ ସକାଳୁ, ଆଉ ତାଙ୍କର ଆକ୍ଚୁଆଲି କିଛି ବି ଭୁଲ ନାହିଁ। ଆଉ ପଛପଟୁ ନା ଗୋଟେ ବାଇକ୍ ବାଲା ନା ଗୋଟେ ଆସିକିନା ତାଙ୍କୁ ପିଟି ଦେଇଛି। ତ ସେଇଟା ନା CCTV footage ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ।
ଆଉ ମାନେ ଏଇ ପୂର୍ବ ସପ୍ତାହରେ ନା ସେ ଆସିଥିଲେ ତ ଘରକୁ, ଦେଖିଥିବେ, ମୁଁ ଭିଡ଼ିଓ ଛାଡ଼ିଥିଲି। ଆଉ ତାଙ୍କ ଦିଅରକୁ ଦେଖା କରିବା ପାଇଁ, କାହିଁକିନା ପଳେଇଯିବେ ବୋଲି ୟୁଏସ୍ ପଳେଇ। ଆଉ ଆକ୍ଚୁଆଲି କ'ଣ କି ନା ମାନେ ଭାଇ କହୁଛନ୍ତି କି ତାଙ୍କ ଆଣ୍ଠୁର ମାନେ ଯେଉଁ ଚକିଟା ଯେଉଁ ଥାଏ, ସେଇଟା ପୁରା ନା ମାଡ଼ ହେଇଛି। ଆଉ ଡକ୍ଟର ପାଖକୁ ଗଲେ ମାନେ ସେ ଟେଷ୍ଟ ଫେଷ୍ଟ ନା ସବୁ ହେଇସାରିଲା ପରେ ଆଉ ତାପରେ ହେଉଛି କ'ଣ କହିବେ ଡକ୍ଟର, ତାପରେ ନା କ'ଣ ଆମେ କରିବା। ଆଉ